ଆସନ୍ତାକାଲିଠାରୁ କଟକ ଓ ଭୁବନେଶ୍ୱର ମହାନିଗମ ଅଞ୍ଚଳକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ ସହର ସରକାରୀ ସ୍କୁଲ ଖୋଲିବ। ତେବେ ଝାଡ଼ାବାନ୍ତି ସଂକ୍ରମିତ ଜିଲ୍ଲାରେ ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ରଖିପାରିବେ ଜିଲ୍ଲାପାଳ। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆକ୍ୱାଗାର୍ଡ ନଥିବା ସ୍କୁଲମାନଙ୍କରେ ପିଲାଙ୍କୁ ଫୁଟା ପାଣି ସହ ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାଇରିଆ ସ୍ଥିତି ଦେଖି ସ୍କୁଲ ପାଣି ଟାଙ୍କି ସଫା, ହଷ୍ଟେଲ ଓ ସ୍କୁଲ ପରିବେଶ ସଫା ଉପରେ ଗୁରୁତ୍ୱାରୋପ ଦିଆଯାଇଛି।
ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ, ଆଉ ସେଥିରେ ଭୁବନେଶ୍ୱର, କଟକ, ଯେହେତୁ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଆସିବେ, ସେଥିପାଇଁ ଟିକେ ଭିଡ଼ ରହିବ, ପିଲାମାନଙ୍କର ଅସୁବିଧା ହେଇପାରିବେ। ସେଥିପାଇଁ କଟକ ଆଉ ଭୁବନେଶ୍ୱର ସ୍କୁଲ ଗୁଡ଼ାକ ବନ୍ଦ ରହିବ, ଆଉ ବାକି ସ୍କୁଲ ଗୁଡ଼ାକ ଖୋଲିବ। ଏବଂ ଯେଉଁ ବର୍ତ୍ତମାନ ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି MDM ଠିକ୍ ଭାବରେ କେମିତି ପିଲାମାନଙ୍କୁ ଦିଆହେବ, ତାହିଁରେ ଯାହା ଯାହା ଚାଉଳ, ଯାହା ଅନ୍ୟାନ୍ୟ ସାମଗ୍ରୀ ବି ସବୁକୁ ଚେକ୍ କରିବେ, ସେଇଟା ଠିକ୍ ଅଛି କି ନାହିଁ। ଏବଂ ପିଲାମାନଙ୍କୁ ଯେମିତିକି ବିଶେଷ କରି ପାଣି ପିଇବା ପାଣିର ବ୍ୟବସ୍ଥା ବି ପିଲାମାନଙ୍କୁ ସମସ୍ତଙ୍କ ସତର୍କତା କରାହେବ ଯେ ଯେମିତିକି ଫୁଟା ପାଣି ପିଲାମାନେ ପିଇବେ। ଡାଇରିଆର ପ୍ରଭାବ ରହିଛି ସେ ଜିଲ୍ଲାମାନଙ୍କରେ ଯଦି ସ୍କୁଲ ବର୍ତ୍ତମାନ ଖୋଲିବା ଠିକ୍ ଯଦି ରହିବ ନାହିଁ, ଏସବୁ ଯଦି ଅନୁଭବ କିଛି କରିବେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ହାତରେ ରହିଛି। ଜିଲ୍ଲାପାଳ ଚାହିଁଲେ ସ୍କୁଲ ବନ୍ଦ ବି କରିପାରିବେ, ଚାହିଁଲେ ସେ ସ୍କୁଲ ପୁନର୍ବାର ସେ ଖୋଲିବେ। ପରିସ୍ଥିତିକୁ ଦେଖିକି ଜିଲ୍ଲାପାଳ ବି ତାହିଁରେ ନିଷ୍ପତ୍ତି ନେବେ।